ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଚନ୍ଦ୍ରଯାନ ପରେ ସେପ୍ଟେମ୍ବରରେ ସୂର୍ଯ୍ୟଯାନ। ଭଲ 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 ଭଲ। କ'ଣ ଲେଖିଲା? ଇସ୍ରୋ ବୈଜ୍ଞାନିକଙ୍କୁ ଭେଟିବେ ମୋଦି। ଭଲ ଭଲ, ଆହୁରି ଭଲ, ଆହୁରି।
ମାଧାନା, କଣ ପେପରଟାକୁ ଏମିତି ପୁରା ପିଇ ଯାଉଛ?
କିରେ, ପିଇଗଲା ଭଳିଆ ଖବର ଗୁଡାକ ହେଇଛି, ଆଉ ପିଇଯିବିନି ନା?
ବୁଝିଲ, ତମର ତ କିଛି କାମ ଧନ୍ଦା ନାହିଁ।
ଆରେ ମୂର୍ଖ, ସବୁ କାମ ମୋର ପଛରେ ପକେଇଛି, ଏଇ କାମଟା ମୋ ପାଇଁ ମୁଖ୍ୟ।
ହଁ, ସାରା ବିଶ୍ୱର ଖବର ଜାଣି ଗୋଟେ ଆଲୁଅ କରିବ ଆଉ।
ଆରେ ବିଶ୍ୱ ଖବର କଣ କହୁଛୁ, ଆମ ଭାରତ ଖବର ତ ଆଜିକାଲି ସବୁ ସମ୍ବାଦ ପତ୍ରରେ ଶୀର୍ଷ ମଣ୍ଡନ କରୁଛି।
କାଇଁ, କଣ ବାହାରିଛି କେମିତି?
କିରେ, ତୁଟା କଣ ଭାରତର ନାଗରିକ ନୁହେଁ କିରେ? ତୁ କଣ ଖବର ଦେଖୁନୁ କି ନଜର ରଖୁନୁ?
କୋଉ କଥା କୁହନି?
ଆରେ ସବୁଠି ପରା ଆମ ଚନ୍ଦ୍ରଯାନର ସଫଳ ଅବତରଣ କଥା। ଚନ୍ଦ୍ରଯାନ 2 ଟିକେ ଟିକେକୁ ବିଫଳ ହେଇଗଲା, ହେଲେ ଚନ୍ଦ୍ରଯାନ 3 ସଫଳ ହେଲା। ସାରା ବିଶ୍ୱ ଭାରତ ଆଉ ଇସ୍ରୋକୁ ଶୁଭେଚ୍ଛା ଜଣାଉଛି। ତୁଟା କଣ ଜାଣିଛୁ କହିଲୁ?
ହଁ, ମୁଁ ଜାଣିନି ନା। ଆଗରୁ ପୁରା ରାକେଶ ରୋଶନ ଚନ୍ଦ୍ରକୁ ଯାଇଥିଲେ।
କିଏ ରାକେଶ ରୋଶନ?
ହଁ।
ହଁ ବେ, ରାକେଶ ରୋଶନ ଯାଉଥିଲା ଏଠି ସିନେମା କରିବାକୁ। ମୋ ମୁହଁ ଖରାପ କରୁଛୁ କଣ ଦେଖିବୁ ନାହିଁ କି?
କଣ ଲୋ? ପଶ୍ଚିମବଙ୍ଗର ମମତା ଦିଦି ପୁରା ନିଜେ କହିଲେ, ମୁଁ ଶୁଣିଛି, କହିଲେ ରାକେଶ ରୋଶନ ଚନ୍ଦ୍ରକୁ ଯାଇଥିଲେ, ଇନ୍ଦିରା ଗାନ୍ଧୀ ସେ ସମୟରେ ପ୍ରଧାନମନ୍ତ୍ରୀ ଥିଲେ। ଇନ୍ଦିରା ଗାନ୍ଧୀ ତାଙ୍କୁ ପଚାରିଲେ ଆଉ ଚନ୍ଦ୍ରରୁ ଭାରତ ଆମର କେମିତି ଦିଶୁଛି?
ଏତେ ବୁଦ୍ଧି ନା ସେ ମମତା ଦିଦିର। କହିଲା ରାକେଶ ରୋଶନ। ବେ ସିଏ ହେଲେ ରାକେଶ ଶର୍ମା। ସିଏ ପୁଣି ଚନ୍ଦ୍ରପୃଷ୍ଠକୁ ଯାଇନଥିଲେ, ରୁଷ ରକେଟରେ ସିଏ ମହାକାଶକୁ ଯାଇଥିଲେ। ସେଠି ସିଏ 8 ଦିନ ରହିଥିଲେ। ସିଏ ହଉଛନ୍ତି ଆମର ଭାରତର ପ୍ରଥମ ମହାକାଶଚାରୀ।
ଆଉ ଇଏ ମମତା ଦିଦି ରାକେଶ ଶର୍ମାକୁ ରାକେଶ ରୋଶନ କହିଦଉଛନ୍ତି ନା?
ହଁ, ସେ ଦିଦି ବିଜ୍ଞ, ଆଉ ତୁ ହେଲୁ ମହାବିଜ୍ଞ।
କିଏ ମତେ କାହିଁ ସେମିତି କହୁଛ? ଇଏ ରାଜସ୍ଥାନର ଖେଳ ମନ୍ତ୍ରୀ ଅଶୋକ ଚାନ୍ଦନା ଯୋଉ କହିଲେ ଚନ୍ଦ୍ରଯାନରେ ଯାଇଥିବା ଯାତ୍ରୀମାନଙ୍କୁ ମୁଁ ସଲାମ କରୁଛି।
କଣ କହିଲେ ସେ ଚାନ୍ଦନା? ଚନ୍ଦ୍ରଯାନରେ ଯାଇଥିବା ଯାତ୍ରୀ ମାନଙ୍କୁ? ଗୋଟେ ଇସ୍ରୋର ବୈଜ୍ଞାନିକ ଭଳିଆ ତ କଥାବାର୍ତ୍ତା କରୁଛନ୍ତି।
ଆଉ ତମେ ଇସ୍ରୋ ଇସ୍ରୋ ହଉଛ, ସେପଟେ ଆରଜେଡି ନେତା ଶକ୍ତି ସିଂ ଯାଦବ କହିଲେଣି ମୁଁ ଏ ଚନ୍ଦ୍ରଯାନର ସଫଳ ଲ୍ୟାଣ୍ଡିଂ ପାଇଁ ନାସାର ସମସ୍ତ ବୈଜ୍ଞାନିକ ମାନଙ୍କୁ ଶୁଭେଚ୍ଛା ଜଣାଉଛି।
ହେ, ସେ ଶକ୍ତି ସିଂ ଭାରି ଘୁଷ ପଡିତ ତ ରାଜନୀତି କରୁଛି ତ, କୋଉଟା ନାସା କୋଉଟା ଇସ୍ରୋ ସେତିକି ଜାଣିପାରୁନି।
ମାଧାନା, ଆମର ଯୋଉ ସଫଳ ହେଲା, ଏ ବଡ ବଡ ଦେଶ ପୁରା ତାବଦା ହେଇଯାଇଥିବେ ନୁହେଁ ନା?
ହଁ, ଆଗରୁ ରୁଷ, ଚାଇନା, ଆମେରିକା ଇଏ ସବୁ ଚନ୍ଦ୍ରକୁ ଯାନ ପଠେଇଥିଲେ। ଭାରତ ହେଲା ଚତୁର୍ଥ ରାଷ୍ଟ୍ର ତାଙ୍କ ସହିତ ସାମିଲ ହେଇଗଲା।
କିଛି ଦେଶ ତ ପୁରା ଭିତରେ ଭିତରେ ପୁରା ଜଳି ଯାଇଥିବେ ନୁହେଁ ନା?
ଆଉ ଜଳିଯିବେ ନା, ଏ ଭାରତ ପୁରା ନାଁ ନେଇଗଲା, ପୁଣି ପ୍ରଥମ ରାଷ୍ଟ୍ର ହେଇଗଲା।
ଏବେ ପରା କହିଲେ ଚତୁର୍ଥ, ପୁଣି କଣ ଏବେ କହୁଛ ପ୍ରଥମ?
ବେ ଚନ୍ଦ୍ରକୁ ଯାନ ପଠେଇକି ସଫ୍ଟ ଲ୍ୟାଣ୍ଡିଂ ରେ ସିନା ଚତୁର୍ଥ, ହେଲେ ଚନ୍ଦ୍ରର ଦକ୍ଷିଣ ମେରୁରେ ଯାନ ପହଞ୍ଚିବାରେ ଭାରତ ହେଲା ପ୍ରଥମ ରାଷ୍ଟ୍ର। ସେଠିକି ଏପର୍ଯ୍ୟନ୍ତ କେହି ପହଞ୍ଚି ପାରୁନାହାନ୍ତି।
ସେଥିପାଇଁ ସମସ୍ତେ ଈର୍ଷା କରୁଥିବେ ନୁହେଁ ନା?
ବା ବେଶୀ ତ ଈର୍ଷା କରୁଛନ୍ତି ଆମ ପଡୋଶୀ ଦେଶ ପାକିସ୍ତାନ ଆଉ ଚାଇନା।
ଆଉ ତୁମେ କେମିତି ଜାଣିଲ?
ଆଉ ଦ ନ୍ୟୁୟର୍କ ଟାଇମ୍ସ, BBC ଆଉ ଦ ଗାର୍ଡିଆନ ଭଳିଆ ଗଣମାଧ୍ୟମ ସଂଗଠନ, ଏମାନେ ଏଭଳିଆ ଖବରକୁ ପ୍ରଥମ ପୃଷ୍ଠା ଦେଇଛନ୍ତି। ହେଲେ ଚାଇନା ଆଉ ପାକିସ୍ତାନ ତାଙ୍କ ପ୍ରଥମ ପୃଷ୍ଠାରେ ଏ ଖବର ନାହିଁ।
ତାମାନେ ସେମାନେ ଖୁସି ନୁହନ୍ତି।
ଆହୁରି ଜାଣିଛୁ, ବ୍ରିଟିଶର ହଜମ ହଉନି ଭାରତର ସଫଳତା।
ଆଉ ପୁଣି ସେ କହିଲା
ଯେ ତାଙ୍କ ଟିଭି ଆଙ୍କର ଭାରତର ଚନ୍ଦ୍ରଯାନ ସଫଳତା ନ କହିକି କହୁଛି ଯେ ଭାରତ ନେଇଥିବା ବୈଦେଶିକ ସହାୟତା ଫେରାଉ।
ନନା, ତମେ ଗୋଟେ ଅନୁମାନ କର, ଆମ ଦେଶର ସଫଳତାରେ ସେମାନେ କେତେ ଈର୍ଷାନ୍ୱିତ।
ଭାଇ, ସିଏ ଈର୍ଷା କଲେ ଆମେ କଣ ଛାଡ଼ିବୁ? ଆମ ଭାରତୀୟ ମାନେ ବି ମୁହଁ ତୋଡ଼ ଜବାବ ଦେଇଛନ୍ତି।
ଆଉ କଣ ଜବାବ ଦେଇଛନ୍ତି?
ବେ ଭାରତୀୟ ମାନେ କହିଲେ ବ୍ରିଟେନ ଭାରତରୁ ଲୁଟ କରିଥିବା ସମ୍ପତ୍ତିର ମୂଲ୍ୟ 45 ଟ୍ରିଲିୟନ ଡଲାର ହବ। ସିଏ ତା ବୈଦେଶିକ ସହାୟତା ବାବଦକୁ କାଟି ନେଇକି ଆମ ଟଙ୍କା ଆମକୁ ଫେରାଉ, ଆମ କୋହିନୂର ହୀରା ଫେରାଉ।
ଆଉ ମାଧାନା, ବୁଝିଲ, ଏ କଥାକୁ ଶୁଣିକି ମୋ ଛାତି ପୁରା କୁଣ୍ଡେ ମୋଟ ହେଇଯାଉଛି।
ଆଉ ଆରେ ଚନ୍ଦ୍ରଯାନ 3ର ସଫଳତା ଶଙ୍ଖନାଦ ଆମ ବିଜୟର। ସାରା ବିଶ୍ୱ ଆଜି ଶୁଭେଚ୍ଛା ଜଣାଏ, ହେଲେ କିଛି ଦେଶ ସ୍ପର୍ଶ କାତର। ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାରୁ ପାଇଛୁ ଅନେକ ନୂତନ ସମ୍ଭାର। ଚନ୍ଦ୍ର ଅଭିଯାନ ସଫଳତା ପରେ ସୂର୍ଯ୍ୟ ଅଭିଯାନ ଜୋରଦାର।
ଆଉ ଦେଖ ଖବର, ରଖ ନଜର।
ରଖ ନଜର।